ଯୁଦ୍ଧ ନେବ କି ନୂଆ ମୋଡ଼? କଣ କମିଗଲା ପ୍ରିଗୋଜିନଙ୍କ ରାଗ ନା ପୁଣି ପୁତିନଙ୍କ ବିରୋଧରେ ମୋର୍ଚ୍ଚା ଖୋଲିବେ ୱାଗନର ମୁଖ୍ୟ? ଯୁଦ୍ଧ ଭିତରେ ଲାଗି ରହିଛି ଏଭଳି ଚର୍ଚ୍ଚା, କାରଣ ରୁଷିଆରେ ସାମୟିକ ଭାବେ ଟଳିଛି ଗୃହଯୁଦ୍ଧ ସ୍ଥିତି। ପୁତିନଙ୍କ ନାଲି ଆଖି ପରେ ୟେଭଗେନି ପ୍ରିଗୋଜିନ ଟିକେ ନରମି ଥିବା କୁହାଯାଉଛି। ତେବେ କଣ ସତରେ ଆଉ ପୁତିନଙ୍କ ବିରୋଧରେ ବିଷୋଦ୍ଗାର କରିବେ ନାହିଁ ପ୍ରିଗୋଜିନ? ପୂର୍ବପରି ଯୁଦ୍ଧ ଭୂଇଁରେ ୟୁକ୍ରେନ ବିରୋଧରେ ଆକ୍ରମଣ କରିବେ ନା ୟୁକ୍ରେନ ପାଇଁ ସଞ୍ଜୀବନୀ ସାଜିବେ ପ୍ରିଗୋଜିନଙ୍କ ଆଭିମୁଖ୍ୟ? ତେବେ ଯୁଦ୍ଧ ଉପରେ ପଡ଼ିବ ଏହାର କଣ ପ୍ରଭାବ? ଆଗକୁ କଣ ମୋଡ଼ ନେବ ଏହି ଯୁଦ୍ଧ? ବେଲାରୁଷ ରାଷ୍ଟ୍ରପତିଙ୍କ ମଧ୍ୟସ୍ଥତାରେ ପୁତିନ ଏବଂ ପ୍ରିଗୋଜିନଙ୍କ ମଧ୍ୟରେ ଏକ ବୁଝାମଣା ହୋଇଥିବା କଥା କୁହାଯାଉଛି। ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଲୁକାଶେଙ୍କୋ ହେଉଛନ୍ତି ପୁତିନଙ୍କ ଘନିଷ୍ଠ ବନ୍ଧୁ। ବୁଝାମଣା ଅନୁଯାୟୀ ୱାଗନର ବାହିନୀର ବିଦ୍ରୋହୀମାନଙ୍କୁ ସୁରକ୍ଷା ଗ୍ୟାରେଣ୍ଟି ଦିଆଯିବ। ତାଛଡ଼ା ବୁଝାମଣାର ଆଉ କେତେକ ସର୍ତ୍ତ ନେଇ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ଜାରି ରହିଛି।
घंटे में दुनिया ने एक बहुत ज़बरदस्त साइको ड्रामा देखा रशिया के अंदर। जो पुतिन के सबसे करीबी वैगनर ग्रुप के चीफ थे, जिन्होंने बड़ी जीत हासिल की है रशिया के लिए यूक्रेन के अंदर, उन्होंने बगावत कर दी और साफ तौर पे कहा कि रशिया को एक नए प्रेसिडेंट की आवश्यकता है। मुख्य वजह थी कि उन्होंने कहा कि जो रशिया के डिफेंस मिनिस्टर और चीफ ऑफ आर्मी स्टाफ हैं वो निकम्मे हैं और इनकॉम्पिटेंट है टू परस्यू the war. लेकिन 24 घंटे के बाद में उन्होंने अपने ट्रुप्स को कहा आप विड्रॉ कर दीजिए और वापस अपने कैंप्स में चले जाइए। ये कहा कि ये हम इसलिए कर रहे हैं ब्लड शेड को अवॉइड करने के लिए। लेकिन जो बेलारूस के प्रेसिडेंट हैं उनकी इंटरवेंशन से समझौता हुआ है, जिसमें आश्वासन दिया गया है कि उनके खिलाफ, वैगनर चीफ के खिलाफ कोई एक्शन नहीं लिया जाए।
ତେବେ ବର୍ତ୍ତମାନ କଣ ପ୍ରଭାବ କାହା ଉପରେ ପଡ଼ିବ? ପ୍ରିଗୋଜିନଙ୍କ ପ୍ରଭାବ ଯୁଦ୍ଧ ଉପରେ ପଡ଼ିବ ନା ପୁତିନଙ୍କ ପ୍ରଭାବ ପ୍ରିଗୋଜିନଙ୍କ ଉପରେ ଦୀର୍ଘସ୍ଥାୟୀ ହୋଇ ରହିପାରିବ? ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ଫୋନ ଲାଇନରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କୁ କଣ ଲାଗୁଛି, ପ୍ରିଗୋଜିନ ବର୍ତ୍ତମାନ ଥମିଛନ୍ତି, ଏଇ ଯୋଉ ନିର୍ଦ୍ଦିଷ୍ଟ ବୁଝାମଣା ବେଲାରୁଷର ଅଧ୍ୟକ୍ଷତାରେ ହୋଇଛି, କେତେ ଦୂର?
ଏହା ଛଡା ଆଉ ପ୍ରିଗୋଜିନଙ୍କର ଆଉ କୌଣସି ରାସ୍ତା ବି ନଥିଲା।
ଆଜ୍ଞା।
ଯଦି ଆପଣଙ୍କର ମନେ ଥିବ, କାଲି ଆମେ ମ୍ୟାଟରକୁ ନେଇ ଯେତେବେଳେ ଆଲୋଚନା କରୁଥିଲେ, ମୁଁ ଆପଣଙ୍କୁ କହିଥିଲି ଯେ ଯିଏ ପୁଟିନକୁ ଷ୍ଟଡି କରିଛନ୍ତି, ପୁଟିନକୁ ଯିଏ ଜାଣିଛନ୍ତି, ସେ ଡେଫିନେଟଲି ଏଇଟା ପ୍ରେଡିକ୍ଟ କରିବେ that Putin ବହୁତ ଦୃଢ ହସ୍ତରେ ଏଇଭଳି ରିବେଲିୟନକୁ ଦମନ କରିବେ ଏବଂ ଏଇଭଳି ତାଙ୍କ ବିରୁଦ୍ଧରେ ଯଦି କେହି ସ୍ୱର ଉତ୍ତୋଳନ କରେ, ତାହେଲେ ସେ ତାଙ୍କୁ କୌଣସି ମତେ କ୍ଷମା କରିବେ ନାହିଁ। ଏବଂ ଦେଖନ୍ତୁ, ମୁଁ ଏଇଟା ବି କହିଥିଲି ଯେ 2-3 ଦିନ ଭିତରେ ଇଏ ପ୍ରୋବ୍ଲେମ ସଲ୍ଭ ହେଇଯିବ ଆଣ୍ଡ ଏକ୍ଜାକ୍ଟଲି ଗୋଟିଏ ଦିନ ଭିତରେ ପ୍ରୋବ୍ଲେମ ସଲ୍ଭ ହେଇଗଲା।
ଆଜ୍ଞା।
ଆଣ୍ଡ ପ୍ରିଗୋଜିନକୁ ଯୋଉ ସର୍ତ୍ତ ଦିଆଯାଇଛି, ସେ ସର୍ତ୍ତ ପ୍ରିଗୋଜିନଙ୍କର କୌଣସି ତା ଦେହରେ ବକ୍ତବ୍ୟ ହିଁ ନାହିଁ। ଏଣ୍ଟାୟାରଲି ଭ୍ଲାଡିମିର ପୁଟିନ ଯାହା ଡିକ୍ଟେଟ୍ କରିଛନ୍ତି ଯେ କଣ ଅବଜେକ୍ଟିଭ ଥିଲା ଭ୍ଲାଡିମିର ପୁଟିନଙ୍କର। ଭ୍ଲାଡିମିର ପୁଟିନଙ୍କର ଯୋଉ ଅବଜେକ୍ଟିଭ ଥିଲା, ଯୋଉଟା କି ଏଇ ରେବେଲିୟନର କାରଣ, ସେଟା ହଉଛି ଯୋଉ ପାୱାରଫୁଲ ୱାଗନାର ଗ୍ରୁପ, ଯୋଉଟା କି ଧୀରେ ଧୀରେ ଆହୁରି ପାୱାରଫୁଲ ହେଇଯାଉଥିଲା, ସେ ଏଣ୍ଟାୟାର ଫୋର୍ସକୁ ରସିଆନ ମିଲିଟାରୀ ସହିତ ମିଶେଇ ଦେବା ଏବଂ ବା ଏଇ ପ୍ରାଇଭେଟ ମିଲିସିଆକୁ ଡିସବ୍ୟାଣ୍ଡ କରିବା। କିନ୍ତୁ ପ୍ରିଗୋଜିନ ସେଇଟା ଚାହୁଁନଥିଲେ। ପ୍ରିଗୋଜିନ ଚାହୁଁଥିଲେ ସିଏ ଏଇ ସେନାକୁ କଣ୍ଟ୍ରୋଲ କରି ଗୋଟେ ବାର୍ଗେନିଂ ପାୱାର ରଖିବେ ବୋଲି। ତେଣୁ ସେଇଥିପାଇଁ ଏଇ ଇସ୍ୟୁ। ତେଣୁ କାଲି ଯୋଉ ସର୍ତ୍ତରେ ପ୍ରିଗୋଜିନ କି ଭ୍ଲାଡିମିର ପୁଟିନ ବର୍ତ୍ତମାନ ପାଇଁ ଛାଡି ଦେଇଛନ୍ତି କହିଲେ ଚଳିବ, ସେଇଟା ହଉଛି ଯେ ସେନା, ଏ ଯୋଉ ୱାଗନାର ଗ୍ରୁପର ସମସ୍ତ ସେନା, ତାଙ୍କୁ ଗୋଟେ ଅଲ୍ଟିମେଟମ ଦିଆଯାଇଛି ଯେ ସେମାନେ ଚାହିଁଲେ ସେମାନେ ରଷିଆନ ଆର୍ମିରେ ମିଶି ପାରିବେ। କିନ୍ତୁ ଗୋଟେ ଜିନିଷକୁ କ୍ଲିୟରଲି କୁହାଯାଇଛି ଯେ Prigozhin has to leave Russia ଏବଂ ସେ ଅଲରେଡି ବେଲାରୁଷ ଚାଲିଗଲେଣି। ତେଣୁ ଯାହା ପୁଟିନ ଚାହୁଁଥିଲେ ଯେ ଏଣ୍ଟାୟାର ସେନାକୁ, ୱାଗନାର ସେନାକୁ ନିଜ ଅକ୍ତିଆରକୁ ନେବା, ସେଟା ନେଇଗଲେ। ଏବଂ ପ୍ରିଗୋଜିନ ଯେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ବର୍ତ୍ତମାନ ସୁଦ୍ଧା ସେ ଜୀବିତ, କିନ୍ତୁ ସେ ଆଉ ରଷିଆନ ସଏଲରେ ରହିପାରିବେନି। ଆଉ ମୁଁ ଆଜି ବି କହି ରଖୁଛି, ଯଦି ପ୍ରିଗୋଜିନ ୟା ପରେ କୌଣସି ବି ପଲିଟିକାଲ ମୁଭମେଣ୍ଟ ବା ପଲିଟିକାଲ ଆକ୍ଟିଭିଟି ଆରମ୍ଭ କରନ୍ତି, ତାଙ୍କ life span would be very short. କାରଣ ଭ୍ଲାଡିମିର
ଆଚ୍ଛା, ପ୍ରିଗୋଜିନଙ୍କ ପାଖରେ ଅପସନ ଅଛି କି ଡକ୍ଟର ମିଶ୍ର, ଯଦି ସେ ଚାହିଁବେ ୟୁକ୍ରେନ ସହିତ ହାତ ମିଳାଇବାକୁ କିମ୍ବା ନାଟୋ ତାଙ୍କୁ ୟୁଜ କରିବାକୁ ଚାହିଁବ?
ନୋ we, କାରଣ ପ୍ରିଗୋଜିନଙ୍କ ସହିତ ନାଟୋ କେତେ ଦୂର ମିଶିବ ସେଇଟା that's a very far fetched idea, because ସେ ଏଠୁ ଗଲା ପରେ ସେ ରହିବେ ବେଲାରୁଷ ଏବଂ ଯେହେତୁ ଭ୍ଲାଡିମିର ପୁଟିନଙ୍କ ସହିତ ସେ ପଙ୍ଗା ନେଇଛନ୍ତି, ଭ୍ଲାଡିମିର ପୁଟିନ କେବେ ତାଙ୍କୁ ଏକାଟିଆ ବା ସେତିକି ଫ୍ରିଡମ ଦେଇ ଛାଡିବେନି ଯେ ସିଏ ତାଙ୍କ ବିରୁଦ୍ଧରେ ନାଟୋ ସହିତ ହାତ ମିଶାଇବେ ବା ୟୁକ୍ରେନ ସହିତ ହାତ ମିଶାଇବେ। କାରଣ ଭ୍ଲାଡିମିର ପୁଟିନ ଆଟଲିଷ୍ଟ ଗୋଟେ କଥା ଜାଣିଛନ୍ତି ଯେ Prigozhin being very close to Vladimir Putin, ପୁଟିନଙ୍କର ସମସ୍ତ କଥା ବା ଚିନ୍ତାଧାରା କିଛି ମାତ୍ରାରେ ହେଲେ ବି ପ୍ରିଗୋଜିନକୁ ଜଣା। ତେଣୁ ସେଇଥିପାଇଁ ଯୋଉ ଦେଖାଯାଉଛି ଯେ ସେ ବେଲାରୁସରେ ହିଁ ରହିବେ। ଆଉ ବେଲାରୁସ କିଭଳି କଣ୍ଟ୍ରି ଆପଣ ଜାଣିଛନ୍ତି। ବେଲାରୁସ ହଉଛି ଭ୍ଲାଡିମିର ପୁଟିନଙ୍କର ଗୋଟେ ସାଟେଲାଇଟ, ଭ୍ଲାଡିମିର ପୁଟିନଙ୍କର ଗୋଟେ satellite country, not even Russia. ଯାହା ପୁଟିନ କହିବେ ବେଲାରୁସରେ ସେୟା ହିଁ ହବ। ତେଣୁ ଆଲେକ୍ଜାଣ୍ଡର ଲୁକାଶେଙ୍କୋ ସେଇଭଳି କଟକଣାରେ ରଖିବେ ବା ସେଇଭଳି ତଦାରଖ ରଖିବେ ପ୍ରିଗୋଜିନଙ୍କ ଉପରେ। ତେଣୁ ପ୍ରିଗୋଜିନଙ୍କର ପଲିଟିକାଲ କ୍ୟାରିୟର is finish, ସେଟା ସିଏ ବି ଜାଣନ୍ତି, ନିଜେ ବି ଜାଣନ୍ତି। ଯଦି ସେ କୌଣସି ଧୃଷ୍ଟତା କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଯେମିତି 17 ଜଣ ଓଲିଗାର୍କର ସନ୍ଦେହଜନକ ମୃତ୍ୟୁ ହେଇଛି, ସେମିତି ଆଉ ଗୋଟେ ମୃତ୍ୟୁ ହବ।
ତାମାନେ ବର୍ତ୍ତମାନ ପ୍ରିଗୋଜିନଙ୍କର ଯେଉଁ ଭୂମିକା ଥିଲା ତାହା ଡିମିନିଶ ହେଇଗଲା, ତାହା ସାଇଡ୍ ହେଇଗଲା ଏବଂ ହଁ ନିହାତି ଓଭର ହେଇଗଲା ପରେ ଆଉ ତାଙ୍କ ସୈନିକ ଉପରେ କିମ୍ବା ଆଉ ସେ ମିଲିସିଆ ଗ୍ରୁପ ଉପରେ ତାଙ୍କର କିଛି ବି ଇଫେକ୍ଟ ରହିନି।
ଓଭର, ଓଭର, it's over. ନୋ, ତାଙ୍କର ଆଉ କୌଣସି କଣ୍ଟ୍ରୋଲ ନାହିଁ। ସେଇଟା ହିଁ ତ ସର୍ତ୍ତ କାଲିର ଯେ ମିଲିସିଆକୁ ପ୍ରସିକ୍ୟୁଟ କରାଯିବ ନାହିଁ, ସେମାନଙ୍କୁ ଗୋଟେ ଚାନ୍ସ ଦିଆଯିବ, ଯଦି ସେମାନେ ମିଶିବା ପାଇଁ ଚାହିଁବେ, ଆର୍ମି ସହିତ ମିଶିବା ପାଇଁ ଚାହିଁବେ, they can sign a contract. କିନ୍ତୁ ଗୋଟିଏ ସର୍ତ୍ତ, ସବୁଠାରୁ ଷ୍ଟ୍ରଙ୍ଗ ସର୍ତ୍ତ, ସେଟା ହଉଛି Prigozhin has to leave Russia, ଯୋଉଟା କି ସେ ବେଲାରୁସ ଛାଡିଛନ୍ତି, ମାନେ ରଷିଆ ଛାଡି ବେଲାରୁସ ଯାଇଛନ୍ତି।
ବିଲକୁଲ।
ତେଣୁ Prigozhin influence or the incident of Prigozhin is over.
ନିହାତି, ଏବଂ ଏବେ ପୁତିନ୍ ଯାହା ଚାହୁଁଥିଲେ ତାହା କରିକି ଦେଖେଇଦେଲେ। ପୁତିନ୍ ତାଙ୍କ ବିରୋଧରେ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ବି ମୁଣ୍ଡ ଟେକିଛି, ପୁତିନ୍ ତାକୁ କେବେ ବି ମୁଣ୍ଡ ଟେକିକି ରହିବାକୁ ଦେଇନାହାନ୍ତି।
Yes.
ଏଇଟା ପୂର୍ବରୁ ବି ବହୁତ ଗୁଡ଼ିଏ ଇନଷ୍ଟାନ୍ସ ଆମ ନଜରକୁ ଆସିସାରିଛି, ବହୁତ ଗୁଡ଼ିଏ ଉଦାହରଣ ନଜରକୁ ଆସିସାରିଛି। ସେମିତି ଆଉ ଗୋଟେ ମୁଣ୍ଡ, ଆଉ ଗୋଟେ ବ୍ୟକ୍ତି ସାଇଡ୍ ହୋଇଗଲେ, ଯିଏକି ପୂର୍ବରୁ ପୁତିନଙ୍କର ସେଫ୍ ହିସାବରେ କାଲକୁଲେଟ୍ ହେଉଥିଲେ, ପୁତିନଙ୍କର ରାଇଟ୍ ହ୍ୟାଣ୍ଡ ହିସାବରେ ପରିଗଣିତ ହେଉଥିଲେ, ବର୍ତ୍ତମାନ ତାଙ୍କ ପାଇଁ ବି ଅପସନ ବାହାର କରିଦେଲେ ପୁତିନ୍ ଏବଂ ପରବର୍ତ୍ତୀ ସମୟରେ ସେ ଯେମିତି ଆଉ ରାସ୍ତାରେ ନ ଆସିବେ ସେ ବାଟ ବି କରିଦେଇଛନ୍ତି ପୁତିନ୍। ତ ବର୍ତ୍ତମାନ ଯୁଦ୍ଧ ଉପରେ ଆଉ ପ୍ରିଗୋଜିନଙ୍କ ପ୍ରଭାବ ପଡ଼ିବ ନାହିଁ ବୋଲି ଆକଳନ ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆଲୋଚନା ଭାଗ ନେଇଥିବାରୁ।